ଭୋଟ ନିର୍ବାଚନ ସରିଛି, ଭୋଟ ଗଣତି ବାକି ଅଛି। ଏ ମଝିରେ ଏକ୍ଜିଟ୍ ପୋଲ୍ ଆସିଛି। ଏକ୍ଜିଟ୍ ପୋଲ୍ଟା ଏକ୍ଜାକ୍ଟ ପୋଲ୍ ହେବ ନା ନାହିଁ, ତା ଯେଉଁମାନେ ବିଜେଡ଼ି ସପକ୍ଷ ସେମାନେ ଏକ୍ଜାକ୍ଟ ନ ହୋଇପାରେ, ଜଣେ ବିଜେପି ସପକ୍ଷ କିନ୍ତୁ ୟାଠୁ ଅଧିକା ଆମର ଆସିଯାଇପାରେ। ତେଣୁକରି ଦାବି ଭିତରେ ନିଶ୍ଚିତ ଭାବରେ ଏକ୍ଜିଟ୍ ପୋଲ୍ ଯାହା ଆସିଛି ତା ପାଖାପାଖି ନିଶ୍ଚିତ ପ୍ରତିଫଳିତ ହେବ। ବିଶେଷ କରି ଯେଉଁ ପ୍ରଥମ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପର୍ଯ୍ୟନ୍ତ ବିଜେଡ଼ି ଏତିକି କ୍ଷତିଗ୍ରସ୍ତ ହେଇନଥିଲା। ଏଇ ଯେଉଁ ଦୁଇଟି ପର୍ଯ୍ୟାୟ ଯେଉଁ ଘନ ଘନ ଓଡ଼ିଶା ଗସ୍ତ କଲେ, ତାଙ୍କର ନିର୍ବାଚନୀ ପ୍ରଚାର ଯେଉଁ କୌଶଳ ବିଜେପିର, ତାହା ବିଜେଡ଼ିକି ବହୁ ମାତ୍ରାରେ ଘାଇଲା କରିଛି। କାରଣ ଏପାଖେ ୟାଙ୍କର ସବୁ ଜାତୀୟ ସ୍ତରରୁ ବଡ଼ ବଡ଼ ସବୁ ବିରାଟ କାୟ ହସ୍ତୀମାନେ ଯେତେବେଳେ ନିର୍ବାଚନ ପ୍ରଚାରକୁ ଆସିଛନ୍ତି, ଏପାଖେ କେବଳ ନିର୍ବାଚନ ମଇଦାନରେ ଯୋଡ଼ିଏ ଦୁଇ ଜଣ ଅଛନ୍ତି, ଜଣେ ହେଉଛନ୍ତି ନବୀନ ବାବୁ ଆଉ ଜଣେ ପାଣ୍ଡିଆନ। ଯେଉଁ ଗୋଟିଏ କଥା ହେଉଛି କ'ଣ ନା, ଗୋଟେ ଜନମାନସରେ ଗୋଟେ ପରିବର୍ତ୍ତନ ଯେଉଁ ନାରା ଆସିଲା ଯେ ବହୁତ ଯୋଡ଼ିଏ ପି, ଗୋଟେ ହେଉଛି ଅଧିକ ଦିନ ପାୱାର ରହିବାରୁ ତାଙ୍କ ନବୀନ ବାବୁଙ୍କ ବିରୁଦ୍ଧରେ ଯଦି ବା ନାହିଁ, ଗୋଟେ କ୍ଷମତା ବିରୁଦ୍ଧରେ ଗୋଟେ ଜନମତ ତିଆରି ହେଇଥିଲା ଏବଂ ପାଣ୍ଡିଆନ ପ୍ରଚାର କରିବାରୁ ଲୋକ ବୀତସ୍ପୃହ ହେଇଥିଲେ। ତେଣୁକରି ଏଇ ଯେଉଁ ଜନମତଟାକୁ ଅଧିକ ଜାଗ୍ରତ କରେଇଲେ ନିର୍ବାଚନୀ ପ୍ରଚାର ସଭା କରିକି ବିଜେପି ବାଲା। ତେଣୁ ଆକଳନ କରାଯାଉଛି ଯେ 14ରୁ 16 ଭିତରେ ବିଜେପି ଲୋକସଭାରେ ଆସିପାରେ ଏବଂ ବିଧାନସଭା ଆସନ 55ରୁ 62 କିମ୍ବା 65 ଯାଏଁ ମଧ୍ୟ ଯାଇପାରେ। ଯଦି ଗଲା ତାହେଲେ ବିଜେଡ଼ି କମିଯିବ, 70ରୁ 80 ଆସନ ଆକଳନ କରାଯାଉଛି। କଂଗ୍ରେସ ନିଶ୍ଚିତ 10ରୁ 12, 13ଟା ଆସନ ନେବ। ତେଣୁ କଂଗ୍ରେସ ଏକ ନିର୍ଣ୍ଣାୟକ ଭୂମିକା ରହିବ। ତେଣୁକରି ଏଥିରୁ ଜଣାପଡ଼ୁଛି ଯାହା ହେଲେ ବି ଲୋକସଭାରେ ହେଉ ବିଧାନସଭାରେ ହେଉ ବିଜେଡ଼ି କ୍ଷତି ସହୁଛି ଏବଂ ତାର ଯେଉଁ କ୍ଷତିଟାକୁ କିଛି କଂଗ୍ରେସକୁ ଯିବ କି ସର୍ବାଧିକ ସିଂହଭାଗ ବିଜେପିକି ଯିବ।
ଷ୍ଟ୍ରଙ୍ଗ ସରକାର ହେଇପାରିବ ନାହିଁ?
ନା, କାରଣ ସରକାର ଗଢ଼ିବାର ସାମର୍ଥ୍ୟ ରହିଲେ ବି ଅଧିକ ଦିନ ରହିବାର ସମର୍ଥ ମାନେ ଅସ୍ଥିର ସରକାର କରିପାରିବନି। କାହିଁକି ନା ଯେଉଁ 6 ମାସ ପରେ ଏକ ବିସ୍ଫୋରଣ କଥା କୁହାଯାଇଛି, ବିସ୍ଫୋରଣ ଅନ୍ୟ ନାମ ବିଜେଡ଼ିର ବିଭାଜନ ହେବା ଆଶଙ୍କା ରହିଛି, ତା ପ୍ରଧାନମନ୍ତ୍ରୀଙ୍କ କଥାରୁ ଜଣାପଡ଼ୁଛି। କାହିଁକି ନା ବିଜେପି ବିଭିନ୍ନ ରାଜ୍ୟରେ ସରକାର ଭାଙ୍ଗିବା ଗଢ଼ିବା ଯେଉଁ ତାର ଅଭ୍ୟାସଗତ ସାମର୍ଥ୍ୟ ରହିଛି, ସେ ସାମର୍ଥ୍ୟ ଏଠି ମଧ୍ୟ ସେ ଦେଖେଇପାରେ, ସେ କୌଶଳ ପ୍ରୟୋଗ କରିପାରେ। ତେଣୁ ବିଜେଡ଼ି ବାଲା ମଧ୍ୟ ଆଶଙ୍କିତ ଅବସ୍ଥାରେ ଅଛନ୍ତି। ଦେଖାଯାଉ 4 ତାରିଖ ଆସୁ, ଜନମତର ବାସ୍ତବ ଚିତ୍ର ପ୍ରତିଫଳିତ ହେବ।